Welcome back once again to my channel, students. ଛୁଆମାନେ, ଦଶମ ବାର୍ଷିକ ବୀଜଗଣିତ ଇଏ ବାର୍ଷିକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ଛୁଆମାନେ, ତୁମର ଯେଉଁ ପରୀକ୍ଷା ଆସୁଛି ଆଗକୁ, ତା ପାଇଁ ଉଦ୍ଦିଷ୍ଟ ଅଟେ। ପ୍ରଶ୍ନ ଭଲ ଭାବରେ ପଢ଼ିବା ଛୁଆମାନେ ଆଉ ବୁଝିବା, ଯେହେତୁ ପରୀକ୍ଷା ଆସୁଛି ଆଗକୁ। ତୁମକୁ OMR ସିଟ୍ରେ ତୁମକୁ କରିବାକୁ ପଡ଼ିବ। ଛୁଆମାନେ ଜାଣିଛ, OMR seat ମାନେ ତୁମେ ଜାଣିଛ କ'ଣ କରିବାକୁ ପଡ଼ିବ ଛୁଆମାନେ? ଗୋଲ ବୁଲିବାକୁ ପଡ଼ିବ। ସେଇଟା ପ୍ରାକ୍ଟିସ୍ କରିଦିଅ ଛୁଆମାନେ। ଗୋଟେ OMR seat ନେଇ ଆସିକି ଗୋଲ ବୁଲେଇବା ଆରମ୍ଭ କରିଦିଅ, କାହିଁକି ସେଥିରେ ପିଲାମାନଙ୍କ କିଛି ନମ୍ବର କଟିଯାଏ। ପ୍ରଥମ ପ୍ରଶ୍ନ ପଢ଼ିବା ଛୁଆମାନେ ଆଉ ଆନ୍ସର୍ କରିବା। ଛୁଆମାନେ, ମୁଁ ତୁମକୁ ସେ ଟ୍ରିକ୍ କହିଦେବି ସର୍ଟକଟ୍ରେ ବି, ଆଉ ଲଙ୍ଗରେ ତୁମେ ଚାହିଁପାରିବ ଲଙ୍ଗରେ ବି କରିପାରିବ। 1 ଘଣ୍ଟା 15 ମିନିଟ୍ ବାସ୍ତବରେ ଦିଆଯାଏ, ଆଉ 50 ମାର୍କ ତୁମର ଏହା ତ ଅଛି। 1 ଘଣ୍ଟା ଏଠି ଲେଖା ହେଇଛି, କିନ୍ତୁ 1 ଘଣ୍ଟା 15 ମିନିଟ୍ ଦିଆଯାଏ। ପ୍ରଥମ ପ୍ରଶ୍ନ ଏହା ହେଲା। ପ୍ରଥମ ପ୍ରଶ୍ନର ମୁଁ ସମାଧାନ କରିଥିଲି ଛୁଆମାନେ। ଉଚ୍ଚତାର ଅନୁପାତ କୁହାହେଇଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାର ଅନୁରୂପ ଉଚ୍ଚତା, ମଧ୍ୟମା, ବାହୁ, ସମଦ୍ୱିଖଣ୍ଡକମାନଙ୍କର ଅନୁପାତ ସଙ୍ଗେ ସମାନ। ଏବେ ତୁମେ ଜାଣିଛ 9ର ବର୍ଗମୂଳ କେତେ ହେବ ଛୁଆମାନେ? ତାହେଲେ 3। 16ର କେତେ ହେବ? 4। 3:4 କେଉଁଠି ଅଛି ଇଏ? କାହିଁକି ଗୋଟେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାର ଅନୁରୂପ ଉଚ୍ଚତା ମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ। ଯଦି ଏହାର ବର୍ଗ ସହିତ ସମାନ ହେଉଛି, ତାହେଲେ ଏମାନଙ୍କର ବର୍ଗମୂଳ କଲେ ଆସିବ ଉଚ୍ଚତା, ରାଇଟ୍? ଡାଇରେକ୍ଟ ଆନ୍ସର ହେଲା। ଦେଖ ଛୁଆମାନେ, 27 ନମ୍ବର। 27 ନମ୍ବର କ'ଣ ପ୍ରଶ୍ନ ଅଛି? ABC ତ୍ରିଭୁଜରେ ବିର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରେ। ବୁଝ ଭଲ ଛୁଆମାନେ ପ୍ରଶ୍ନ। ABC ତ୍ରିଭୁଜରେ ମାନେ ବିର ସମଦ୍ୱିଖଣ୍ଡକ ମେଜର ABCର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କଲେ ଏ ବି ସମାନ 12, ବି ସମାନ 9। ଆଉ କୁହାଯାଇଛି କ'ଣ ହେଲେ AP ଆଉ AC କେତେ? ଏହାକୁ ତ ଚିତ୍ର ବନେଇବାକୁ ପଡ଼ିବ ଛୁଆମାନେ। ମୁଁ ଏପଟା ଟିକେ ବନେଇ ଦିଏ ଚିତ୍ର। ବିର ସମଦ୍ୱିଖଣ୍ଡ କୁହାଯାଇଛି, ଏପଟେ ମୁଁ ଗୋଟେ ତ୍ରିଭୁଜ ବନେଇଦେଲି, ରାଇଟ୍ ଛୁଆମାନେ? ୟାକୁ ଦେବା ଏ, ୟାକୁ ଦିଅ ବି, ଇଏ ହଉ ସି, ସରି, ଇଏ ବି ହେଇଥାନ୍ତା ଛୁଆମାନେ, ଇଏ ବି ହେଇଥାନ୍ତା, ଇଏ ବି ହେଇଥାନ୍ତା, ହେଇଗଲା। ଇଏ ହଉ ଏ, ତାହେଲେ ଇଏ ହଉ ସି। ତାହେଲେ ଏ ବି କେତେ ଅଛି? 12। ତାହେଲେ ମୁଁ ଏଠି ଲେଖିଥାନ୍ତି 12। ବି ସି କେତେ ଅଛି? 9। ମୁଁ ଏଠି ଲେଖିଥାନ୍ତି 9। ଆଉ ଇଏ ହେଲା ଏହାର ସମଦ୍ୱିଖଣ୍ଡକ, ପି ବିନ୍ଦୁରେ ଛେଦ କରୁଛି, ରାଇଟ୍? ଏବେ କଥା ହେଲା ଛୁଆମାନେ, ବୁଝ ଭଲ ଭାବରେ ମୁଁ କ'ଣ କହୁଛି। AP two AC କୁହାହେଇଛି ନା? AP କେଉଁଠି ଗଲା? ଇଏ ଆମେ ଜାଣିଛୁ କୋଣର ସମଦ୍ୱିଖଣ୍ଡକ ହେଲେ ତାର ଅନୁରୂପ ବାହୁର ଅନୁପାତ ତାର ଛେଦିତାଂଶମାନଙ୍କର ଅନୁପାତ ସଙ୍ଗେ ସମାନ ହେବ। ତାହେଲେ ସିଧା ଆମେ କାଟିଦେବା ଆମକୁ। 3 କାଟିଲେ 3, ଚଉ 12, ଇଏ 3 3 9। ତାହେଲେ AP ହେବ ତୁମର 4 ଆଉ PC ହେବ 3। ହେଲା ନା ଛୁଆମାନେ? ବୁଝ ଭଲ ଭାବରେ। ଏବେ କ'ଣ କୁହାହେଇଛି? ଏବେ କୁହାହେଇଛି AC ଆଉ AP ଆଉ AC। AP ମାନେ କେତେରେ? 4। 4 ତ ଆସିବ ଗ୍ୟାରେଣ୍ଟି, 4 ତ ଆସିଲା ହିଁ। ଏବେ AC ଏତିକିଟା କେତେ ହେଲା ଛୁଆମାନେ? ଏବେ ମୁଁ କହିଲି 4, ଇଏ କେତେ ହେଲା? 3। 4 ଆଉ 3 ମିଶା କେତେ? 7। ତାହେଲେ ଇଏ ଆସିଥିବ 4:7। କେଉଁଠି ଅଛି? ଇଏ ବି। ତାହେଲେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍ ହେଲା ଛୁଆମାନେ। ଏବେ 28 ନମ୍ବର ଇଏ ଆସିବା ଦେଖ। ଇଏ ବି ସାଧା ଛୁଆମାନେ, ୟାକୁ ମୁଁ ବହୁତ ଥର କହିଛି। ABC ତ୍ରିଭୁଜରେ ABC 90 degree, ଇଏ ଦେଖ ଛୁଆମାନେ, ଏଠାରେ 90 ଡିଗ୍ରୀ। ବିଡି ଲମ୍ବ ଏସି, ଇଏ ୟା ବତେ ଏସି ଅଛି। ତାହେଲେ AD into DC କେତେ? କେତେ ଥର ବୁଝେଇଛି ଛୁଆମାନେ, ଭଲ ଭାବରେ ହେଲେ ବି ଶୁଣ। ଏହାର ତିନିଟା ଫର୍ମୁଲା ଥାଏ ଛୁଆମାନେ, 1, ଇଏ 2 ଆଉ 3, ଏମିତି ତିନିଟା ଫର୍ମୁଲା ଥାଏ। କେମିତି ହେବ ମୁଁ ଭଲ ଭାବରେ ବୁଝେଇ ଦେଉଛି। ବି ଡି ସ୍କୋୟାର ସମାନ କ'ଣ ଜାଣିଛ? ସୂତ୍ର କ'ଣ? AD into DC। କାହିଁକି ଟିକେ ବି କହୁଛି, ୟା ସହିତ ଆସିଲା ନା, ତାହେଲେ ୟା ସହିତ ଇଏ ଗଣ୍ଡ ହେବ, ୟା ସହିତ ଇଏ। ତାହେଲେ AD ସମାନ କ'ଣ ହେବ? AD into DC ସମାନ ହେବ, AD into DC ସମାନ BD square. Answer ହେବ ଇଏ। ଅନ୍ୟ ଗୁଡ଼ା ବି ମୁଁ କହିଛି ଛୁଆମାନେ, ଯଦି ଏ ବି ସ୍କୋୟାର ସମାନ ମାଗିବ ଛୁଆମାନେ, ଏ ବି ସ୍କୋୟାର ସମାନ, ତାହେଲେ ବି ସହଜରେ କରିପାରିବ। କେମିତିରେ?
ଏ ବି ସ୍କୋୟାର ସମାନ ହେବ, ବାସ୍ ଏଇଠୁ ଏତିକି ନେଇନିଅ, AD into AC। ଅନୁରୂପ ଭାବରେ BC square ସମାନ କେତେ ହେବ? ତାହେଲେ AD into sorry DC into AC। ବାସ୍, ଏଇ ଟ୍ରିକ୍ରେ ତୁମେ ଆରାମସେ ମନେ ରଖିବ। ଇଏ ଆସିଗଲା, ତୁମେ ଦେଖିପାରୁଛ ତୁମେ 29 ନମ୍ବର ଇଏ। ଏହାକୁ ବି ସହଜତାର ସହିତ ଆମେ କରିବୁ ଚାହୁଁନେ, ତେଣୁ ମନ ଦେଇ ଶୁଣ। କ'ଣ ଅଛି? ABC ତ୍ରିଭୁଜ ଆଉ DF। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା ଉଚିତ, ରାଇଟ୍ ସେମାନେ? ଆଉ AB ସମାନ 5, BC ସମାନ 7, CA ସମାନ 8, DE ସମାନ 15, DF କେତେ? ଦୁଇଟି ତ୍ରିଭୁଜ କୁହାହେଇଛି ନା, ଯେମିତି ମାନେ ତୁମକୁ ତ୍ରିଭୁଜଟିଏ ବନେଇବାକୁ ପଡ଼ିବ। ଦୁଇଟା ତ୍ରିଭୁଜ ବନେଇଦେବା, ତାହେଲେ ତୁମେ ବୁଝିପାରିବ ଛୁଆମାନେ ଭଲ ଭାବରେ। ଇଏ ଦେଖ, ଦୁଇଟା ତ୍ରିଭୁଜ ମାନେ ବନେଇଦେଲି, ରାଇଟ୍? ଏବେ ଆମଙ୍କର ମୂଲ୍ୟ ଗୁଡ଼ାକ ପୁଟ୍ ଅପ୍ କରିଦେଇଛ ମାନେ ଯେମିତିକା AB ସମାନ 5, AB ସମାନ ଏଠି ମୁଁ 5 ଲେଖିଲି, CA ସମାନ 8, ତାହେଲେ CA ମାନେ AC, CA ମାନେ AC, ତାହେଲେ ମୁଁ ଏଠି AC ଜାଗାରେ ମୁଁ ଲେଖିଲି 8, ରାଇଟ୍? ଅନୁରୂପ ଭାବରେ ଛୁଆମାନେ BC ସମାନ କେତେ ଅଛି ରେ? BC ସମାନ 7 ଅଛି, 7 ବି ଲେଖିଦିଅ ଏଠାରେ। ତାହେଲେ ମୁଁ ଏଠାରେ 7 ଲେଖିଥିଲି। ଏପଟେ ଦେଖିବ ମାନେ ପୁଣି ଦିଆହେଇଛି କ'ଣ? DE ସମାନ 15 ଦିଆହେଇଛି। ଆଉ ସେ DE କେଉଁଠି ଅଛି? ତୁମେ କହ ସାର୍ DE ଇଏ, ସେ DE ଅଛି। ତାହେଲେ DE ଏଟା ଡି ଲେଖିଥିଲି ଛୁଆମାନେ, ହେଲା। ତାହେଲେ ଇଏ ହେଲା ତୁମର 15। ବାସ୍, ଇଏ ତ ମୁଁ ଲେଖିଦେଲି। ଏବେ ତୁମକୁ ମନରେ ପ୍ରଶ୍ନ ଆସିବ, ସାର୍ ୟାକୁ କରିବା କେମିତି? ତାହେଲେ ଆମେମାନେ ଜାଣିଛୁ ମାନେ ଦୁଇଟି ତ୍ରିଭୁଜର ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେଲା ନା ତାଙ୍କର ଅନୁରୂପ ମଧ୍ୟମା, ଉଚ୍ଚତା ଆଉ ଭୂମି ସମଦ୍ୱିଖଣ୍ଡକମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ ହୁଏ। ଏହା ଆମେ ଜାଣିଛୁ ନା? ବାସ୍, ଏଠୁ ହିଁ ଆରମ୍ଭ କର। ମାଗିଛି କ'ଣ? DF। DF ମାନେ କ'ଣ ଅଛି ନା ଇଏ, ତାହେଲେ ଏଇଟା ବିୟୋକ୍ତ ଏଇଟା ହେବା କଥା। ଏହା ମୁଁ ଲେଖିଦିଏ, ରାଇଟ୍ ଛୁଆମାନେ? ତାହେଲେ ମୁଁ DF Bai 8 ଲେଖିପାରିବି। ଏପଟେ ମୁଁ ଲେଖିଦିଏ ବା ଏପଟେ ଏଇ ତ୍ରିଭୁଜ ସହିତ ଲେଖିବ AC Bai DF ଲେଖିପାରିବି, ମାନେ that is 8 by DF। ଏପଟେ ଲେଖିଦିଏ ମୁଁ, ଏଠାରେ ମୁଁ 8 ବାଇ DF ହେଲା ସେମାନେ ଲେଖିଦେଲି, ବାସ୍। ଏବେ ନେକ୍ସଟ କ'ଣ ହେବ? ଏବେ ଏଇ ତ୍ରିଭୁଜର ଯେଉଁ ଗୋଟେ ବାହୁ ଅଛି ତା ସହିତ ନେଇ ନେବେ। ଡେଫିନେଟଲି ୟା ସହିତ ତୁମର କିଏ? ଇଏ ହିଁ ହେବ, ମାନେ DE, DE ସହିତ ହେବ କେତେ? AB। ହେଲେ ପ୍ରଥମ ମୁଁ କେଉଁ ତ୍ରିଭୁଜର ନେଉଛି? ABCର ନେଉଛି। ତାହେଲେ ଆଗରେ ଲେଖି ମୁଁ AB ମାନେ ଏଠି 5 ବାଇ 15 ଲେଖିଦେବା ଛୁଆମାନେ। ଏଠାରେ ମୁଁ ଲେଖିଦେବି ଛୁଆମାନେ 5 ବାଇ 15, 5 5, 5 3 15 ହେଲା ଛୁଆମାନେ। ଏବେ 3 ଗୁଣ 8 ସମାନ ହେବ କେତେ? 24। ଇଏ ହେବ ତୁମର ଆନ୍ସର୍। ଆଉ ସେଇଟା କେଉଁଠି ଅଛି ରେ? କେଉଁଠି ଅଛି ମାନେ ତୁମମାନେ କହିବ ସାର୍ ଏହା ତ 24 ନମ୍ବରରେ ଅଛି। ହେଲା ନା ଛୁଆମାନେ? ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆମାନେ। ଇଏ ଛୁଆମାନେ 30 ନମ୍ବର ଭୁଲ ଅଛି, ହେଲା ନା? ଇଏ ଭୁଲ ଉତ୍ତର ଦିଆ ହେଉଛି ଛୁଆମାନେ, ହେଲା ନା? ଦେଖିବା। GH ଆଉ EF ଏମାନେ ସମାନ୍ତର ଅଛନ୍ତି, ମାନେ ଛୁଆମାନେ ଏଠାରେ ମୁଁ ଲେଖିଦିଏ ଇଏ ଆଉ ଇଏ ସମାନ୍ତର ଅଛନ୍ତି, ରାଇଟ୍? ଏବେ ଲେଖା ହେଇଛି କ'ଣ? EF ସମାନ 4, ଇଏ EF ହେଲା ଇଏ, ତାହେଲେ ମୁଁ ଏଠାରେ 4 ଲେଖିଦିଏ, ରାଇଟ୍ ଛୁଆମାନେ? ଆଉ GH ହେଲା ତୁମର 3, ଯିଏକି ତୁମର ଏ, ତୁମ ଏହାକୁ ମୁଁ 3 ଲେଖିଦିଏ, ରାଇଟ୍ ଛୁଆମାନେ? ଇଏ ଅଛି। ଏବେ କୁହାହେଇଛି କ'ଣ? ଏବେ କୁହାହେଇଛି FH ଆଉ DHର ମୂଲ୍ୟ କେତେ ହେବ? FH ମାନେ ତୁମେ ଜାଣିପାରୁଛ ଇଏ FH ଆଉ DHର ମୂଲ୍ୟ କ'ଣ ହେବ? ଆମେ ଜାଣିଛୁ ଦୁଇଟି ତ୍ରିଭୁଜର ଯଦି ମୁଁ ଏଇ ବାହୁଟା ଦିଆହେଇଛି ଆଉ ଗୋଟେ ଏଇଟା ଏଇ ବାହୁ ଦିଆହେଇଛି, ୟାର ଅର୍ଥ DH ତ୍ରିଭୁଜ ଆଉ DFE ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କଥା କୁହାହେଉଛି, ରାଇଟ୍? ମାନେ ସଦୃଶ ହେବେ। ଏବେ ଏମାନେ ହେଲେ ମାଗିଛି ତ ଏଇଗୁଡ଼ାକ ନା, ଦୁଇଟା ତ୍ରିଭୁଜର ଏମାନେ ସଦୃଶ ଦୁଇଟା ହେବେ ତ୍ରିଭୁଜ ଏ ଦୁଇଟା, ତାହେଲେ ଏମାନଙ୍କର ଅନୁରୂପ ବାହୁର ଅନୁପାତ ହେବ। ସେ କଣ୍ଡିସନରେ ଛୁଆମାନେ ତୁମେ ଲେଖିପାରିବ, ମୁଁ ଏମିତି ଲେଖିପାରିବି ଏଇଟା, ଏଇ କ'ଣ ସହିତ ଏଇ ସାନ ତ୍ରିଭୁଜ ମାନେ DHD ଆଉ DFE ତ୍ରିଭୁଜ ମଧ୍ୟରେ ୟାର ସମ୍ମୁଖୀନ କୋଣ ସହିତ ୟାର ସହିତ ଇଏ ସମାନ ହେବ। ତାହେଲେ ସେ ଅନୁସାରେ ଇଏ ଏଇଟା ସହିତ କିଏ ହେବ ଟୋଟାଲଟା, ମାନେ ନା ଛୁଆମାନେ ଟୋଟାଲ ହେବ। ହେଲା ନା? ଏବେ ଯଦି ଆମେ ଦେଖିବା ଇଏ ତାର ଟୋଟାଲ ମାନେ ଇଏ 7 ହେବ ଲାଗେ, ଇଏ 7 ହେବ ଲାଗେ ଡି, ଆଉ ତାହେଲେ ଇଏ ସେଇ ହିସାବରେ ଇଏ 4 ହେଇଥାନ୍ତା, ଇଏ 4 ହେଇଥାନ୍ତା, ଆଉ ଇଏ ହେଇଥାନ୍ତା 3, ମାନେ HG HF ସରି 3 ହେଲା। ଏବେ କ'ଣ କୁହାହେଇଛି? FG FH, FH ମାନେ ତୁମର ଇଏ FH 3 ହେଇଥାନ୍ତା, ହେଲା ନା? ବା DH, DH ହେଇଥାନ୍ତା 4, ତାହେଲେ 3/4 ତୁମର ଆନ୍ସର୍ ଆସିଥାନ୍ତା। ଇଏ କେଉଁଠି ବି ନାହିଁ, ହେଲା। ଇଏ ଟିକେ ଗଣ୍ଡଗୋଳିଆ ପ୍ରଶ୍ନ, ତୁମେ ଦେଖିପାରୁଛ ଯଦି ତୁମକୁ ତୁମ ହିସାବରେ ଠିକ୍ ଅଛି, ହେଲା, ଇଏ ଗଣ୍ଡଗୋଳିଆ ଥିଲା। ନେକ୍ସଟ ଯିବା। ଇଏ ତ ବହୁତ ସାଧା ପ୍ରଶ୍ନ ଛୁଆମାନେ ଦେଖ, କୁହାଯାଇଛି କ'ଣ ABE ଆଉ ACD ର କ୍ଷେତ୍ରଫଳ ସମାନ। ଇଏ ହେଲା ତୁମର ABE ଆଉ ACD କ୍ଷେତ୍ରଫଳ ସମାନ। ଯଦି ଏମିତି ଏଇ ତ୍ରିଭୁଜ ADE ଆଉ ACE କ୍ଷେତ୍ରଫଳ ସମାନ ହେଉଛି, ତାହେଲେ ତୁମେ ଜାଣିଛ ୟା ସହିତ ଇଏ ସମାନ୍ତର ହେଇଗଲା, ରାଇଟ୍? କିଏ DE ସମାନ୍ତର ଇଏ ଆସିଗଲା, ବୁଝ ଛୁଆମାନେ। ଏବେ କ'ଣ କୁହାଯାଇଛି ପ୍ରଶ୍ନ? କୁହାହେଲା B ଓ C ର ସଦୃଶ ତ୍ରିଭୁଜ କ'ଣ ହେବ? ଦେଖୁଛ ମାନେ ଇଏ B ଓ C, ଇଏ ହେଲା B ଓ C ତ୍ରିଭୁଜ, ଇଏ ସହିତ ଇଏ ହିଁ ହେବ ନା, କାହିଁକି ମାନେ DEO ତ୍ରିଭୁଜ, କାହିଁକି ଏଇ କୋଣ ସହିତ ଏ କୋଣ ସମାନ ପ୍ରତିପ କୋଣ ହେବ। ଯେହେତୁ ଏମାନେ ସମାନ୍ତର ହେଇଗଲେ, ତାହେଲେ ତୁମର ଏଇ କୋଣ ସହିତ ଏ କୋଣ ସମାନ ହେବ, ଏକାନ୍ତର କୋଣ, ଆଉ ଏ କୋଣ ସହିତ ତୁମର ଏ କୋଣ ସମାନ ହେବ, ରାଇଟ୍? ତାହେଲେ ଇୟାର ତ କ'ଣ ହେଲା ଛୁଆମାନେ? DOE ସଦୃଶ ହେବ, DOE ସେଟା କେଉଁଠି ଅଛି ମାନେ ବା EOD, ଇଏ ଦେଖ ଛୁଆମାନେ, EOD ତୁମର ଏଠାରେ ଇଏ ହେବ କ'ଣ ହେଲା, ହେଲା ଛୁଆମାନେ। ନେକ୍ସଟ କରିବା 32 ନମ୍ବର ଦେଖ ଛୁଆମାନେ, ଇଏ ତୁମର 32 ନମ୍ବର ହେଲା ଛୁଆମାନେ। ଇଏ ବି ପରୀକ୍ଷାରେ ପଡ଼େ, ହେଲା, ଆଉ ପିଲାମାନେ ଭୁଲ କରନ୍ତି। ୟାକୁ ଆମେ ଦେଖିବା କ'ଣ କୁହାଯାଇଛି ପ୍ରଶ୍ନ, ପ୍ରଥମେ ପଢ଼ିଦେବା। ପ୍ରଶ୍ନ ତ ଦେଖିପାରୁଛ ସେମାନେ, ଇଏ କ'ଣ କୁହାଯାଇଛି? ABC ABCD trapezium ଆଉ AB ସମାନ୍ତର CD, AC ଆଉ BD ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। AP ସମାନ 3, P ସମାନ 4 ହେଲେ BP ସମାନ 4 5 ହେଲେ PD ସମାନ କେତେ? ଇଏ ହେଲା ପ୍ରଶ୍ନ। ଆଗରେ ମୁଁ ଚିତ୍ର ବନେଇଛି, ମାନେ ତୁମେ ଜାଣିପାରିବ। ସାମାନ୍ୟ କ୍ଷେତ୍ର କୁହାହେଇଛି ନା ଏଇ ସରି ଟ୍ରାପିଜିୟମ୍, ମୁଁ ଏମିତି ଗୋଟେ ଟ୍ରାପିଜିୟମ୍ ବନେଇଦିଏ, ଆଚ୍ଛା ମାନେ ଇଏ ଏମିତି କରିଦିଏ, ୟାକୁ ଏମିତି କରିଦିଏ, ୟାକୁ ନାମ ଦେଇଦିଅ ଏ, ୟାକୁ ବି, ୟାକୁ ସି, ୟାକୁ ଡି। ହେଲା ସେମାନେ ବୁଝିପାରିଗଲ? ଆଚ୍ଛା, ଏବେ କ'ଣ କୁହାଯାଇଛି? ଆମର କର୍ଣ୍ଣ ଛେଦ କରିବା କୁହାହେଇଛି। କର୍ଣ୍ଣ ନାମ ଦିଆଯିବ ୟାକୁ, ଇଏ ଆସୁ ଏଠାରେ, ଇଏ ଆସୁ, ଏମାନେ କେଉଁ ପି ବିନ୍ଦୁରେ ଛେଦ କରୁଛନ୍ତି, ଇଏ ପି ବିନ୍ଦୁରେ, ରାଇଟ୍? ଏବେ ଆମଙ୍କର ମୂଲ୍ୟ ଦିଆହେଇଛି ମାନେ ଦେଖ, ଏଠାରେ କୁହାହେଇଛି AP ସମାନ 3, AP ସମାନ 3, ତାହେଲେ ଡେଫିନେଟଲି ଇଏ AP ହେଲା ତୁମର 3, ଏଠାରେ ମୁଁ 3 ଲେଖିଦେଲି। ଅନୁରୂପ ଭାବରେ ଛୁଆମାନେ ଇଏ ପି ସମାନ 4, ତାହେଲେ ପି ସି ଜାଗାରେ ମୁଁ 4 ଲେଖିଦିଏ, ଇଏ ମୁଁ ଏଠାରେ 4 ଲେଖିଦେଲି, ରାଇଟ୍ ଛୁଆମାନେ? କାହିଁକି ମୁଁ ଦେଖିପାରୁଛି ଏଠି ପି ସମାନ, ଏଠାରେ ପି ସମାନ 4 ଲେଖା ହେଇଛି। ଆଉ BP ସମାନ 4.5, BP ତୁମେ ଜାଣିପାରୁଛ ଇଏ ହେଲା ତୁମର ବି ଆଉ ପି, ଇଏ ହେଲା ତୁମର 4.5। ତାହେଲେ ମୁଁ ଏହାକୁ ଏପଟେ ଏମିତି କଲେ କେମିତି ଜାଗା ସେଠି କୁଳେଇବ ନାହିଁ, 4.5। ଚલો, ଏବେ ସମାଧାନ କେମିତି ମାଗା ଅଛି କ'ଣ? ଡିପି ଇଏ। ଏବେ ଏମାନେ ଟ୍ରାପିଜିୟମ୍ ଯଦି ଇଏ ସହିତ ଇଏ ସମାନ୍ତର ହେଲେ ନା, ଏ ବି ସମାନ୍ତର ସିଡି ଅଛି ତୁମର ଅଲରେଡ଼ି, ତାହେଲେ ଡେଫିନେଟଲି ଏ ତ୍ରିଭୁଜ ମାନେ ABP ଆଉ PDC ତ୍ରିଭୁଜ ସଦୃଶ ହେବେ, ରାଇଟ୍? ଏମାନେ ଯଦି ସଦୃଶ ହେବେ, ତାହେଲେ ଏମାନଙ୍କର ଅନୁରୂପ ବାହୁର ଅନୁପାତ ହେବ। ଆଉ ସେ ଅନୁରୂପ ବାହୁ କିଏରେ ଏଠି ବାହାର କର। ଦେଖ ମାନେ ତାହେଲେ ଏଇଟା ବିଭକ୍ତ ଏଇଟା ସମାନ ଏଇଟା ବିଭକ୍ତ ଏଇଟା ହେବ ଦେଖାଯାଉଛି, କାହିଁକି ଏହାର କୋଣ ସହିତ ତୁମର କିଏ କ'ଣ ଇଏ ସମାନ ହେଉଛି। ଏହାର ସମ୍ମୁଖୀନ ବାହୁ କି ଇଏ ହେବ ଆଉ ଏହାର ସମ୍ମୁଖୀନ ବାହୁ ଇଏ, ରାଇଟ୍? ତାହେଲେ ଏଇଟା ବିଭକ୍ତ ଏଇଟା ସମାନ ହେଇଥାନ୍ତା ଏ ପି ବାଇ ଏମିତି PC। ତାହେଲେ ଇଏ ଇଏ ଗୁଣନ ହେବେ ତାହେଲେ, ହେଲା ନା? ତାହେଲେ ଯଦି ଏ ପି ଇଣ୍ଟୁ ଏଇଟା ଗୁଣନ ହେବେ ଆଉ ୟା ସହିତ ଇଏ ଗୁଣନ ହେବେ, ଇଏ କେତେ 4 ଆଉ ଇଏ କେତେ 4.5, ତାହେଲେ 4 ଗୁଣ 4.5 ବାଇ 3 ଡାଇରେକ୍ଟ କରିବା, ହେଲା ଛୁଆମାନେ? 4 ଗୁଣନ ମୁଁ ଲେଖିବି 4.5 ବାଇ 3, ଇଏ ଆସିବ ତୁମର PD ସମାନ, ରାଇଟ୍? 3 କେ 3, 3 5 15, 1.5 ଗୁଣ କର 15 ଚଉ 60, 6 ହେବ ଆନ୍ସର୍। ଅଛି କି ନାହିଁ? ଅଛି ଛୁଆମାନେ। ଇଏ ହେଲା ତୁମର 6। କେଉଁଠି ଅଛି ରେ? ତୁମେ କହିବ ସାର୍ ଏଠାରେ ଅଛି, ହେଲା ନା? ହେଲା ସାର୍, 6 ହେବ ତୁମର ଆନ୍ସର୍। ଡାଇରେକ୍ଟ କେମିତି ତୁମେ କରିପାରିବ। ଇଏ ଆସିଲା ଛୁଆମାନେ ଦେଖ 23 ନମ୍ବର। ଇଏ ଦେଖ କ'ଣ କୁହାଯାଇଛି ପ୍ରଶ୍ନ, କୁହାଯାଇଛି sin 40 degree plus A into cos 20 degree minus A plus cos 40 degree plus A into sin 20 degree minus A। ଦେଖିବାକୁ ଛୁଆମାନେ ଇଏ ଲମ୍ବା ଲମ୍ବା ପ୍ରଶ୍ନ ଦେଖାଯାଉଛି, ବାସ୍ତବରେ ଇଏ କ'ଣ ଜାଣିଛ ଛୁଆମାନେ? ସୂତ୍ର ପଡ଼ିଛି। କ'ଣ ସୂତ୍ର ପଡ଼ିଛି ତୁମମାନେ କହିବ ହେଲା। ଛୁଆମାନେ sin A into cos B, ୟାକୁ ଯଦି ଆମେ ଏ ଧରିବୁ ୟାକୁ ବି ଧରିବୁ, ହେଲା ନା ଛୁଆମାନେ? ସେ କଣ୍ଡିସନରେ sin A into cos B plus cos A into sin B। ତାହେଲେ କ'ଣ ସୂତ୍ର ପଡ଼ିଲା ଛୁଆମାନେ? sin A plus B ସୂତ୍ର ପଡ଼ୁଛି, sin A plus B, right? Sin A plus B ସୂତ୍ର ପଡ଼ିଲା ଇଏ ଏଇଟା ଟୋଟାଲ। ତାହେଲେ sin A ମାନେ ଇଏ ଇଏ ଆଉ ଇଏ ଲେଖିଦେବା, ଏଠାରେ ମୁଁ ଲେଖିଦିଏ sin A plus ସୂତ୍ର ପଡ଼ୁଛି ମାନେ ମୁଁ ଲେଖିପାରିବି sin ଇଏ ଆସିଲା ତୁମର 40 ଡିଗ୍ରୀ ପ୍ଲସ୍ ଏ, ଆଉ ଗୋଟେ ଆସିଲା କେତେ ପ୍ଲସ୍ 20 ଡିଗ୍ରୀ ଆସିବ ଆଉ minus A, sin A plus B ହେବ ସୂତ୍ର ନା। ଏ କ୍ୟାନସେଲ୍ ହେଇଯିବ, 60 ଆଉ 20 କେତେରେ, ସରି 40 ଆଉ 20 60, ତାହେଲେ sin 60, sin 60 କେତେ ହେବ ଛୁଆମାନେ? ତୁମର କହିବ ସାର୍ ପି ବାଇ ଏଚ୍, ପି ମାନେ ହେଲା ତୁମର କେତେ √3/2, ତାହେଲେ √3/2 ହେବ ଏହାର ଆନ୍ସର୍। ହେଲା ତାମାନେ √3/2। ଏହା କେଉଁଠି ଅଛି ମାନେ? ତୁମେ କହିବ ସାର୍ ଇଏ √3/2 ଏରେ ଅଛି, ଏଠାରେ ଡବଲ ଡବଲ √3/2 ଅଛି, ମାଇନସ୍ ଅଛି ଏଇଟା, ହେଲା ନା? ଠିକ୍, ଇଏ ହେଲା ଆନ୍ସର୍। ହେଲା ଛୁଆମାନେ, ଆଶା କରୁଛ ମାନେ ବୁଝିପାରୁଛ। ନେକ୍ସଟକୁ ଯିବା ଛୁଆମାନେ, ଦେଖ ଇଏ ତ ବହୁତ ସାଧା ପ୍ରଶ୍ନ ଅଟେ, ହେଲା ଛୁଆମାନେ? କେମିତି ମୁଁ ବୁଝେଇ ଦେଉଛି। Tan 45 degree theta into tan 45 degree minus theta, ହେଲା ନା, ସମାନ କେତେ? ଏଗୁଡ଼ାକ ଗୁଣ କଲେ ଡେଫିନେଟଲି କେବେ ଶୂନ ତ ଗୁଣରେ ଆସିବ ନାହିଁ, ଗୁଣରେ ଶୂନ ଆସେନି, ଶୂନ ସହିତ ଗୁଣ କଲେ ଶୂନ ଆସେ। ତାହେଲେ ଡେଫିନେଟଲି ମୁଁ 1 ଲେଖିଦେଇଥାଏ ନାଇଁ ବନେଇବା ବା ମାଇନସ୍ 1 ବୁଝେଇଦେବା। ଏ ଥିଟା ଗୁଡ଼ାକ ବାଲାନ୍ସ କରିଦିଅ, ମାନେ ମ୍ୟାଚ୍ କର ୟା ସହିତ। ଯେମିତିକି ମୁଁ ଏଠିକି ଟାନ୍କୁ 90 ଡିଗ୍ରୀ ମାଇନସ୍ ଏମିତି ଲେଖିବି ଛୁଆମାନେ, 45 ଏମିତି କରି ମାଇନସ୍ ଏ ପ୍ଲସ୍ ଥିଟା ଲେଖିଦେବି ଏଠାରେ, ତାହେଲେ କେତେ ଆସିବ? କଟ୍ ଇଏ ଆସିବ 45 degree, 45 degree plus theta ଆସିବ। ତାହେଲେ tan 45 degree plus theta ଆଉ କଟ୍ 40 ଡିଗ୍ରୀ ପ୍ଲସ୍ ଥିଟା, ହେଲା ନା? ଆଉ ହେଲେ ଏଠି ନା 90ରୁ ଚେଞ୍ଜ ହେଲା ପରେ ମାଇନସ୍ ଗୁଡ଼ାକ କ'ଣ ହେବ? ମାଇନସ୍ ଗୁଡ଼ାକ ପ୍ଲସ୍ ନେଇ ହେବ, ତାହେଲେ 1 ହେବ ସିଧା ଉତ୍ତର, କିଛି କରିବା ଦରକାର ନାହିଁ, 1 ହେଲା ନା? ଇଏ 1 ହେବ ତୁମର ଆନ୍ସର୍।
ହେଲା ଛୁଆମାନେ? ଚલો ନେକ୍ସଟ କରିବା। ଇଏ ଛୁଆମାନେ ନେକ୍ସଟ ପ୍ରଶ୍ନ ଦେଖ, cos 30 degree A minus cos 30 degree plus A ର ମାନ କେତେ? ପିଲାମାନେ ଏହାକୁ ଭୁଲ କରନ୍ତି। ତାହେଲେ cos A minus B ସୂତ୍ର ପଡ଼ିବ ଆଉ cos A plus B ସୂତ୍ର ପଡ଼ିବ, ରାଇଟ୍? କ'ଣ ହେବ ତାହେଲେ ସୂତ୍ର ଛୁଆମାନେ କହିପାରିବ? ସୂତ୍ର ଆସିବ କ'ଣ? ତୁମେ ଜାଣିଛ cos ସୂତ୍ର, cos A minus B ବା A plus B ଜାଣିଛ ସୂତ୍ର ଛୁଆମାନେ? ସପୋଜ A plus B କାଢ଼ିବା, ତୁମେ ଜାଣିଛ cos A into cos B ଏମିତିକା ଆସିବ, ରାଇଟ୍? ପ୍ଲସ୍ ମାନେ minus sin A into sin B। ଇୟାର ତ କ'ଣ ହେଲା ଛୁଆମାନେ? ଇୟାର ତ କ'ଣ ହେଲା? ଏଠି ମାଇନସ୍ ଅଛି ନା, ଆଉ ପ୍ଲସ୍ ଅଛି ମାନେ ଏପଟେ ମାଇନସ୍ ହେଇଥାନ୍ତା, ମଝିଟା ମାଇନସ୍ ହେଇଥାନ୍ତା, ତାହେଲେ ସେ ପ୍ଲସ୍ରେ ଯିବ, ହେଲା ନା? ତାହେଲେ ଏଠି ଯେତେବେଳେ cos A minus ଭିତରେ ପକେଇବ ସେତେବେଳେ ତୁମର ପ୍ଲସ୍ରେ ଆସିଥାନ୍ତା ଦୁଇଟା ସାରା। ଏଠି ଯେହେତୁ ମାଇନସ୍ ଅଛି, ତାପରେ ଏପଟେ ଇଏ ସାଇନ୍ ହେଇଯିବ, ମାନେ ସାଇନ୍ ଏ ଦେଖି ତ minus sin A into sin B plus ଯିବ, ତାହେଲେ 2 sin A into sin B ହେବ, ହେଲା ନା? ଇଏ ଆନ୍ସର୍ ତୁମର ଆସିଥାନ୍ତା 2 sin A into sin B, କାହିଁକି କସ୍ଟା ତୁମର କଟିଯିବ, ଏମିତି ଆସନ୍ତା 2 sin A into sin B ଇଏ ରହିଥାନ୍ତା ତୁମର, ଇଏ ତୁମର ୟାର ଆନ୍ସର୍। କାର ସୂତ୍ର ସମାନ ଜାଣିଛ? Cos A minus B minus cos A plus B ସମାନ ସୂତ୍ର ହେଲା ତୁମର ଏଇଆ ସୂତ୍ର ଇଏ, ଜାଣ ନା? Sin 2 sin A into sin B। ଇଏ sin A ମାନେ କେତେ ଛୁଆ ମାନେ? Sin A ମାନେ କେତେ ଲେଖିବା ଛୁଆ ମାନେ? Sin A ମାନେ sin 30, ମୁଁ ଲେଖିବି 2 into sin 30। ବୁଝ ଭଲ ଭାବରେ ଛୁଆ ମାନେ, sin 30 into sin B, sin B ମାନେ ମୁଁ ଲେଖିପାରିବି ତୁମର ଏଠି sin A ହେବ, ହେଲା ନା? ତାପରେ ଲେଖିବି ମୁଁ ଏଠି sin A, ଏଟା ଲେଖିଦିଏ ମୁଁ sin A, right ହେବ ନା? ଏବେ ଆମକୁ ମୂଲ୍ୟ ପକାଅ ଛୁଆମାନେ। ତୁମମାନେ କୁହ ସାର୍ sin A କେତେ? Sin A ତମେ ଜାଣିଛ P by H, ଆଉ P ମାନେ କେତେରେ? P by H ମାନେ B by H କୁ ଯିବ ଇଏ, B ମାନେ 1/2, 1/2 ଆସିବ, ରାଇଟ୍? ତାହେଲେ ମୁଁ ଡେଫିନେଟଲି ୟା ଜାଗାରେ କେତେ ଲେଖିବି? 1/2। ତାହେଲେ 2 ଇଣ୍ଟୁ 1/2 ଯେମିତି ଲେଖିଦେଉଛି, ଆଉ ଇଏ ରହିଲା sin A, ହେଲା ଛୁଆମାନେ? ଇଏ କ୍ୟାନସେଲ୍ କରିଦିଅ, ତାହେଲେ sin A ଆସିବ ତୁମର ଆନ୍ସର୍। କେଉଁଠି ଅଛି ରେ ଛୁଆମାନେ? ତୁମମାନେ କହିବ ସାର୍ ଇଏ ଅଛି ଏଠାରେ, ସି ଠାରେ ଅଛି, ହେଇଗଲା ନା ଛୁଆମାନେ? ଏହାକୁ ଲମ୍ବା ଚଉଡ଼ା ଏମିତି କରିବା କିଛି ଦରକାର ନାହିଁ ଛୁଆମାନେ, ଲମ୍ବା ଚଉଡ଼ା କରିବା କିଛି ଦରକାର ନାହିଁ। ନିୟମିତ ମୋ ଭିଡ଼ିଓ ଦେଖ, ତୁମର ଶିଖିଯିବ ଛୁଆମାନେ, ହେଲା ନା? ଏ ହେଲା ଆନ୍ସର୍। ନେକ୍ସଟକୁ ଯିବା,